ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ଶେଷ। ଆସନ୍ତାକାଲି ନବୀନ କରିପାରନ୍ତି ବଡ଼ ଘୋଷଣା। ଆସନ୍ତାକାଲି ବିଜେଡି ସୁପ୍ରିମୋ କରିବେ ଦଳୀୟ ବିଧାୟକ ବରିଷ୍ଠ ନେତାଙ୍କ ସହ ବୈଠକ। ଦଳର ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ନବୀନ ଦେଇପାରନ୍ତି ଦଳୀୟ ନେତାଙ୍କୁ ବଡ଼ ବାର୍ତ୍ତା। ଆସନ୍ତାକାଲି ବିଜେଡିରେ ମିଶିପାରନ୍ତି ସୁଜାତା। ସୁଜାତାଙ୍କ ଏଣ୍ଟ୍ରି ନେଇ କଳ୍ପନା ଜଳ୍ପନା। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ନବୀନ କରିପାରନ୍ତି ଘୋଷଣା। ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚାକୁ ବରିଷ୍ଠ ନେତାଙ୍କ ଖଣ୍ଡନ। ତେବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ବଡ଼ ପରିବର୍ତ୍ତନ ହୋଇପାରେ ବିଜେଡିରେ। ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ଶେଷ ହୋଇଛି। ଆସନ୍ତାକାଲି ନବୀନ କରିପାରନ୍ତି ବଡ଼ ଘୋଷଣା। ଆସନ୍ତାକାଲି ବିଜେଡି ସୁପ୍ରିମୋ କରିବେ ଦଳୀୟ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ବୈଠକ। ଦଳର ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ନବୀନ ଦେଇପାରନ୍ତି ଦଳୀୟ ନେତାଙ୍କୁ ବଡ଼ ବାର୍ତ୍ତା। ଆସନ୍ତାକାଲି ବିଜେଡିରେ ମିଶିପାରନ୍ତି ସୁଜାତା। ତେବେ ସୁଜାତାଙ୍କ ଏଣ୍ଟ୍ରି ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ନବୀନ କରିପାରନ୍ତି ଆସନ୍ତାକାଲି ଘୋଷଣା। ତେବେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚାକୁ ବରିଷ୍ଠ ନେତାଙ୍କ ଖଣ୍ଡନ। ତେବେ ପୁଣି ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇପାରେ। ଅନେକ ପରିବର୍ତ୍ତନ ବିଜେଡିରେ ଦେଖିବାକୁ ମିଳିବ ଏବଂ ହୁଏତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି ବୋଲି ଆଶା କରାଯାଉଛି। ନବୀନ ନିବାସରେ ବର୍ତ୍ତମାନ ବଛା ବଛା କିଛି ବିଜେଡି ନେତାଙ୍କୁ ନେଇ ଏକ ବୈଠକ ହୋଇଥିଲା। ବୈଠକ ଶେଷ ହେବା ପରେ ପୁଣି ଥରେ ଇଏ ଚର୍ଚ୍ଚା ଜୋର ଧରୁଛି ଯେ ଆସନ୍ତାକାଲି ବିଜେଡିରେ ମିଶିପାରନ୍ତି ସୁଜାତା। ବିଜେଡି ସୁପ୍ରିମୋ ଆସନ୍ତାକାଲି ଦଳୀୟ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଏବଂ ଦଳର ଆଗାମୀ ରଣନୀତି ନେଇ ମଧ୍ୟ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଏବଂ ଏଥିସହିତ ହୁଏତ ଆସନ୍ତାକାଲି ବିଜେଡିରେ ମିଶିପାରନ୍ତି ସୁଜାତା। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ହେଉଛି। ତେବେ ସୁଜାତାଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ବରିଷ୍ଠ ଯେ ବିଜେଡି ନେତା ଅଛନ୍ତି ସେମାନେ ଖଣ୍ଡନ କରୁଛନ୍ତି। ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା ଯେ ହୁଏତ ବିଜେଡିରେ ସାମିଲ ହୋଇପାରନ୍ତି ସୁଜାତା ଏବଂ ବର୍ତ୍ତମାନ ଯାହା ଆଜି ପୁଣି ଥରେ ସେ ଚର୍ଚ୍ଚା ଜୋର ଧରୁଛି, କଳ୍ପନା ଜଳ୍ପନା ପୁଣି କରାଯାଉଛି ଯେ ହୁଏତ ଆସନ୍ତାକାଲିର ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ସୁଜାତା ବିଜେଡିରେ ମିଶୁଛନ୍ତି ତାହେଲେ ତାପରର ଆକ୍ସନର ରିଆକ୍ସନ କିଭଳି ରହିବ ତା ମଧ୍ୟ ଦେଖିବାର ବାକି ରହିଛି। କାହିଁକିନା ଅନେକ ସମୟରୁ ଦେଖିବାକୁ ମିଳୁଛି ଯେ ବିଜେଡିରେ ଦୁଇ ଭାଗ ହୋଇଯାଇଛି ବିଜେଡି ଏବଂ ସେଇ ଦୁଇ ଭାଗ ହେବା ପରେ ବର୍ତ୍ତମାନ ସ୍ଥିତି କିଭଳି ରହିବ, ସୁଜାତାଙ୍କ ବିଜେଡିରେ ମିଶିବା ପରେ ହୁଏତ ଆଉ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯଦିଓ ଘଟଣା ସାମ୍ନାକୁ ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି, ପୁଣି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆସନ୍ତାକାଲିର ବୈଠକରେ କିଛି ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରୋଶନ ରଥ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ରୋଶନ, ଅନେକ ଦିନରୁ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ଚର୍ଚ୍ଚା ହେଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆଜି ପୁଣି ଥରେ ଯେତେବେଳେ ବୈଠକ ସରିଛି କିଛି କିଛି ବଛା ନେତାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ହେଉଛି, କଳ୍ପନା ଜଳ୍ପନା ଚାଲିଛି ଯେ ସୁଜାତା ହୁଏତ ଆସନ୍ତାକାଲି ବିଜେଡିରେ ମିଶିପାରନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି, ବଡ଼ ପରିବର୍ତ୍ତନ ହୋଇପାରେ ବିଜେଡିରେ।
ଶୁଣନ୍ତୁ, ଦେଖନ୍ତୁ, ନିହାତି ଭାବରେ ଆପଣ ଯଦି ଦେଖିବେ ଆଜିର ଯେଉଁଭଳି ଭାବରେ ବରିଷ୍ଠ ନେତାଙ୍କ ସହିତ ନବୀନଙ୍କର ଆଲୋଚନା ଏବଂ ଆସନ୍ତାକାଲି ଯେଭଳି ଭାବରେ ଆଉ କିଛି ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଡକା ହେଇଛି, 12ଟା ବେଳେ ବଡ଼ ବୈଠକ ବସିବ ବୋଲି ଯାହା ଚର୍ଚ୍ଚା ହେଉଛି, ଏଥିରୁ କିଛି ନା କିଛି ଗୋଟେ ବଡ଼ ଇସାରା ମିଳୁଛି ଯେ ନବୀନ କିଛି ବଡ଼ ଘୋଷଣା କରିପାରନ୍ତି। ବିଶେଷ କରି ଆପଣ ଯଦି ଦେଖିବେ, ଗତ କିଛି ଦିନ ହେଲା ଲଗାତାର ଭାବରେ ବିଜେଡ଼ିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ଅନେକ ଆଲୋଚନା ଚାଲିଥିଲା ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଥିଲା। କିଛି ନେତା ନିଜେ ନିଜ ଆଡ଼ୁ ସାମ୍ନାକୁ ଆସି ମଧ୍ୟ ଏହା ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ନେଇକି ସୁପ୍ରିମୋଙ୍କୁ ସେମାନେ ଜଣେଇଛନ୍ତି ଏବଂ ସୁଜାତା ଦଳ ସୁଜାତାଙ୍କର ବିଜେଡ଼ିରେ ଏଣ୍ଟ୍ରି ହେବା ଦରକାର, ସୁଜାତା ଆସିଲେ ଦଳ ଆହୁରି ଷ୍ଟ୍ରେଙ୍ଗଥେନ୍ ହେବ। ଅନେକ ନେତା ୟାକୁ ମଧ୍ୟ ମୁହଁ ଖୋଲି ସ୍ୱାଗତ କରିଛନ୍ତି, କିନ୍ତୁ କିଛି ନେତା ବିରୋଧ କରିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଅନେକ ନେତା ମଧ୍ୟ ଦଳ ଗୋଟେ ପ୍ରକାର ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ପୂର୍ବରୁ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇକି ଦଳ ଭିତରେ ବିଭାଜନ ସ୍ଥିତି ଥିଲା, ବର୍ତ୍ତମାନ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ଦଳ ଭିତରେ ବିଭାଜନ ସ୍ଥିତି ଅଛି। ତେଣୁ ୟା ଭିତରେ କେଉଁଠି ନା କେଉଁଠି ଯେତେବେଳେ ନେତାଙ୍କ ସହିତ ନବୀନଙ୍କର ଲଗାତାର ଆଲୋଚନା, ୟା ପୂର୍ବରୁ ଆପଣ ଦେଖିଥିବେ।
ପରାଜିତ 2024 ପରାଜିତ ନେତାଙ୍କୁ ନବୀନ ଡାକିଥିଲେ, ଜଣକ ପରେ ଜଣେ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା, ଲମ୍ବା ସମୟ ଧରି ଆଲୋଚନା ହେଇଥିଲା। ଆଜି ଯଦି ଆପଣ ଦେଖିବେ, ଦଳର ବରିଷ୍ଠ ନେତା ପ୍ରତାପ ଜେନା, ତା ସହିତ ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ଇଏ ତିନି ନେତାଙ୍କୁ ନବୀନ ନିବାସରୁ ଡକରା ହେଇଥିଲା। ଏମାନେ ନବୀନଙ୍କ ସହିତ ପାଖାପାଖି ଗୋଟାଏ ଘଣ୍ଟା ଆଲୋଚନା କରିଛନ୍ତି। କିନ୍ତୁ ବାହାରିବା ପରେ ଗଣମାଧ୍ୟମକୁ ଏସ୍ଆଇଆର୍ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆଲୋଚନା ହେଇଥିବା ଜଣାଇଛନ୍ତି। କିନ୍ତୁ ଆସନ୍ତାକାଲି ଯେଉଁଭଳି ଭାବରେ ଦଳର ଅନ୍ୟ ବିଧାୟକମାନଙ୍କୁ ଡକା ହେଇଛି ଏବଂ ତା ସହିତ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ନବୀନ ନିବାସ ଡକା ହେଇଛି, ନବୀନ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହୁଏତ ଏହା ମଧ୍ୟ ହେଇପାରେ ଯେ ସୁଜାତାଙ୍କର ଦଳର ଏଣ୍ଟ୍ରିକୁ ନେଇକି ନବୀନ ଘୋଷଣା କରିପାରନ୍ତି ଏବଂ ନେତାଙ୍କୁ ଏ ନେଇକି ଅବଗତ ମଧ୍ୟ କରାଇପାରନ୍ତି। ତେଣୁ କାଲି ଯେତେବେଳେ ବଡ଼ ବୈଠକ ବସୁଛି ଏବଂ ବଡ଼ ହଲଚଲ ଆଜି ଦେଖିବାକୁ ଯେଉଁଭଳି ଭାବରେ ମିଳିଥିଲା, ଆସନ୍ତାକାଲି ଯେଭଳି ଭାବରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ନବୀନ ନିବାସରେ ବଡ଼ ବୈଠକ ବସିବ, ସବୁ ନେତାଙ୍କୁ ଡକରା ହେଇଛି, ହୁଏତ ନବୀନ କିଛି ବଡ଼ ଘୋଷଣା କରିପାରନ୍ତି। ନବୀନ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ଘୋଷଣା କରିବେ କି, ଦଳର ସମସ୍ତ ନେତାଙ୍କୁ ଏ ନେଇକି ଅବଗତ କରିବେ କି, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତେଣୁ ଆସନ୍ତାକାଲି ଉପରେ ନଜର ଯେ ବାସ୍ତବିକରେ ନବୀନ ବରିଷ୍ଠ ନେତାଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ଏବଂ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଆଲୋଚନା ହେଉଛି ନା ନାହିଁ। କାରଣ ଅନେକ ବରିଷ୍ଠ ନେତା ଦଳର ଗଣମାଧ୍ୟମ ଆଗରେ କହିନଥିଲେ ମଧ୍ୟ ଏହା କହିସାରିଛନ୍ତି ଯେ ଜୁଲାଇରେ ସୁଜାତାଙ୍କର ଦଳରେ ଏଣ୍ଟ୍ରି ହେବ ଏବଂ ଦଳ ଭିତରେ ଇଏ ନେଇକି ମାନସ ମନ୍ଥନ ଚାଲିଛି ବୋଲି। ତେଣୁ ଯଦି ସୁଜାତାଙ୍କର ଏଣ୍ଟ୍ରି ହେଉଛି, ସୁଜାତାଙ୍କୁ ନବୀନ ଦଳର ଆଗାମୀ ଭବିଷ୍ୟତ ଏବଂ
ପ୍ରତ୍ୟକ୍ଷରେ ଯଦିଓ କେହି କିଛି କହିନାହାନ୍ତି, କିନ୍ତୁ ପରୋକ୍ଷରେ ଅନେକ ଦିନରୁ ଚର୍ଚ୍ଚା ହେଇ ଆସୁଛି ଯେ ସୁଜାତା ବିଜେଡିରେ ଏଣ୍ଟ୍ରି କରିପାରନ୍ତି ଏବଂ ଆଜିର ଯେଉଁ ସୂଚନା ରହିଛି ଯେ ଆସନ୍ତାକାଲି ହୁଏତ କିଛି ବଡ଼ ପରିବର୍ତ୍ତନ ବିଜେଡିରେ ଦେଖିବାକୁ ମିଳିପାରେ, ସୁଜାତାଙ୍କ ଏଣ୍ଟ୍ରି ହୋଇପାରେ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।